Hi everyone, welcome back to another vlog.
ପୂଜା ସାରିକି ଆଇଲୁ ତ?
ହଁ।
ହଉ ଚାଲ, ବାହାର ଯିବା, ମାର୍କେଟ ଯିବା।
ଗୁଡି, ବାହାରେ ଜଲ୍ଦି, ବାପା ଡାକିଲେଣି, ଯିବା ମାର୍କେଟ। ଡ୍ରେସ୍ ଆଣିବୁନି?
ହଁ, ବାହାରୁଛି ବାହାରୁଛି।
ଦେନ୍ ଆମେ ବାପ ଝିଅ ମ୍ୟାଚିଂ କରିକି ବାହାରି ପଡ଼ିଲୁ ସପିଂରେ। ଏତେ ଦିନ ପରେ ମୁଁ ବାପାଙ୍କ ସହିତ ଯାଉଛି ସପିଂ କରିବା ପାଇଁ, ଆମେ ବହୁତ ହି ଖୁସି ଅଛି। ଆଉ ବାଟରେ ଗଲାବେଳକୁ ବାପା କହିଲେ, ଚାଲ ସପିଂ କରିବା ତ ଯାଉଛୁ, ଚାନ୍ଦିନୀ ଚୌକ ମେଢ଼ ଟିକେ ଦେଖି ଦେଇକି ଯିବୁ। ଏଇଟା ହେଲା ଆମର ହାଇକୋର୍ଟ। ହାଇକୋର୍ଟ ପରେ ଆମେ ପହଞ୍ଚିଗଲୁ ବାଲୁ ବଜାରରେ। ଆମର ବାଲୁ ବଜାରରେ ଏଇ ମେଢ଼ଟା ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ଆମର ହେଇଛି ସାହିରେ। ତାପରେ ଆମେ ଆସି ପହଞ୍ଚିଗଲୁ ଚୌଧୁରୀ ବଜାର। ଚୌଧୁରୀ ବଜାରରେ ପହଞ୍ଚିଲା ପରେ ଉଫ୍, ଯେଉଁ ଭୋକ! ବାପା କହିଲେ, ଚାଲ ଆଗେ ପେଟ ପୂଜା କରିବା, ତାପରେ ସପିଂ କରିବା। ତାପରେ ମୋ ହାତକୁ ବଢ଼େଇ ଦେଇଥିଲେ ଦହିବରା ଆଳୁଦମର ପୁଡ଼ିଆଟେ। ତାପରେ ମୁଁ ବାପାଙ୍କୁ କହିଲି, ବାପା, ଟେଷ୍ଟ କରିକି କୁହ କେମିତି ଲାଗୁଛି। ବାପା କହିଲେ, ହଁ, ଆଙ୍କର ସବୁବେଳେ ଟେଷ୍ଟ ଲାଗେ ଆଉ ସବୁବେଳେ ଆମେ ଏଇଠି ହିଁ ଖାଉ, ଏଇଟା ଫେମସ୍ ଦହିବରା ଆଳୁଦମ। ତାପରେ ମୁଁ ବି ଟେଷ୍ଟ କରିନେଇଥିଲି। ଦହିବରା ଖାଇସାରିଲା ପରେ ତା ଦେହରେ ଦହି ନ ପିଇବ, ତାହେଲେ ଦହିବରାର ମଜା ନାହିଁ।
ଅଙ୍କଲ, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଟେଷ୍ଟି ଥିଲା।
ଆଜ୍ଞା।
ଦହିବରା ଖାଇସାରି ଆମେ ବାପ ଝିଅ ପଳେଇ ଆସିଥିଲୁ ବାପ ପୁଅ ଦୋକାନକୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଆମେ ବାପ ଝିଅ ଆସିଥିଲୁ ବାପ ପୁଅ ଦୋକାନକୁ। ଆଉ ଦୋକାନର ନାଁ ହେଲା ବାପ ପୁଅ ଦୋକାନ। ଆଉ ଏଇଠି ଆଣ୍ଟି ଆମକୁ ବଢ଼ିଆ ବଢ଼ିଆ ସୁଟ୍ ଦେଖାଉଥିଲେ, କାହିଁକିନା ଏଇଟା ଆମର ରେଗୁଲାର ଦୋକାନ। ଆଉ ଏ ସୁଟ୍ଟା ମୋତେ ବହୁତ ପସନ୍ଦ ହେଇଥିଲା, ଯେହେତୁ ସାଇଜ୍ ନଥିଲା ତ ଆଣିପାରିଲିନି ଅନଫର୍ଚୁନେଟଲି। ତ ତାପରେ ମୋତେ ଏଇଟା ହିଁ ପସନ୍ଦ ହେଇଥିଲା। ତାପରେ ବହୁତ ସାରା ଦୋକାନ ବୁଲିଲା ପରେ ମୋତେ ଏଇଟା ହିଁ ପସନ୍ଦ ହେଇଥିଲା। ତାପରେ ଆମେ ପୁଣି ପଳେଇ ଆସିଥିଲୁ ଚୌଧୁରୀ ବଜାର ଛକ। ଆଉ ସେଠିକି ଗଲା ଭିତରେ ମୋ ସହିତ ଦେଖା ହେଇଯାଇଥିଲେ ମୋର ଜୁନିୟର ମାନେ। ସେମାନେ ଦେଖା ହେଇଯାଇଥିଲେ ଆଉ ସେମାନେ ମୋତେ ଦେଖିକି ବହୁତ ହି ଖୁସି କି ଦିଦି ଆସିଛନ୍ତି ଆଜି ଏ ଭିଡ଼ିଓ କରିବା ପାଇଁକି। ଆଉ ଆପଣମାନେ ଦେଖିପାରୁଥିବେ। ଦେନ୍ ଆମେ ଆସିଯିବା ସୁନା ମେଢ଼ ପାଖକୁ। ଆପଣମାନେ ଦେଖିପାରୁଥିବେ, ମା ଏତେ ସୁନ୍ଦର ଦେଖାଯାଆନ୍ତି, ଓହୋ, ଭିଡ଼ ତ କହିଲେ ନ ସରେ।
ଆପଣମାନଙ୍କୁ ଆଜିର ବ୍ଲଗ୍ ଆଉ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ରାଧେ ରାଧେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଅଷ୍ଟମୀର ଲୁକ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।